ଶୁଭ ସକାଳ। ପିଲାମାନେ ବସ। ସବୁ କେମିତି ଅଛ? ଭଲ ଅଛ? ଜୋରରେ କୁହ, ଭଲ ଅଛ? ହଁ, ଭେରି ଗୁଡ, ଭେରି ଗୁଡ। ଆଚ୍ଛା, ତମମାନେ ସବୁ ଡଙ୍ଗା ଦେଖିଛ? ଡଙ୍ଗା, କାଗଜ ଡଙ୍ଗା ଦେଖିଛ? ହଁ, କରୁଛ? କାଗଜ ଡଙ୍ଗା କରୁଛ? ମୁଁ ସମସ୍ତଙ୍କୁ ତମ ଦଳରେ ଗୋଟିଏ ଗୋଟିଏ କାଗଜ ଡଙ୍ଗା ଦେବି। ଧର କାଗଜ ଡଙ୍ଗା ଧର। ଧର କାଗଜ ଡଙ୍ଗା। ଏଇଟା ବଡ କାଗଜ ଡଙ୍ଗାଟା ନିଅ। ହଁ, ଧର। ବାସ୍, ପ୍ରତି ଦଳରେ ଦିଆହେଲା ନା କାଗଜ ଡଙ୍ଗା? ହଁ, ବାସ୍। ଏବେ ସମସ୍ତେ ଠିଆ ହବା। କଣ କରିବା? ହଁ, ଆମେ ସମସ୍ତେ ଠିଆ ହବା। ଆଚ୍ଛା, ଗୋଟେ ଗୀତ ଗାଇବା। ଗାଇବା ଗୀତ? କାଗଜ ଡଙ୍ଗା ଉପରେ ଗୀତ ଗାଇବା। କାହା ଉପରେ ଗୀତ ଗାଇବା? କାଗଜ ଡଙ୍ଗା। ଜୋରରେ ସମସ୍ତେ ପାଟି କରି କହିବ, ଅଭିନୟ କରିକି କହିବ। କାଗଜ ଡଙ୍ଗାରେ କାଗଜ ଡଙ୍ଗା, କାଗଜ ଡଙ୍ଗାରେ କାଗଜ ଡଙ୍ଗା, ଭାସି ଯା ମୋର କାଗଜ ଡଙ୍ଗା, କାଗଜ ଡଙ୍ଗାରେ କାଗଜ ଡଙ୍ଗା, ଏ ଭାସି ଯା ମୋର କାଗଜ ଡଙ୍ଗା। ଅଜାଇ ପାଶେ ପହଞ୍ଚି ଯାଇ, ଅଜାଇ ପାଶେ ପହଞ୍ଚି ଯାଇ, ଆମରି ଖବର ଦବୁ ଜଣେଇ, ଆମରି ଖବର ଦବୁ ଜଣେଇ। ଝୁଲି ଝୁଲିକା ତୁ ଯାରେ ଭାସି, ଝୁଲି ଝୁଲିକା ତୁ ଯାରେ ଭାସି, ଅଜାଙ୍କ ଖବର କହିବୁ ଆସି, ଅଜାଙ୍କ ଖବର କହିବୁ ଆସି। ଭଲ ଲାଗିଲା? ବସ ବସ ସମସ୍ତେ। ଆଜି ଆମେ ଗଣିତ ପଢିବା। କଣ ପଢିବା? ଗଣିତର କଣ ପଢିବା ନା ଯୁଗ୍ମ ଅଯୁଗ୍ମ ସଂଖ୍ୟା ଚିହ୍ନିବା। କଣ ପଢିବା? ଯୁଗ୍ମ ଅଯୁଗ୍ମ ସଂଖ୍ୟା ଚିହ୍ନିବା। ଆଚ୍ଛା ପିଲାମାନେ, ଡଙ୍ଗା ମୁଁ ତମକୁ ଦେଇଛି, ଦେଇଛି ନା ନାଇଁ? କାଇଁ ଡଙ୍ଗା ଦେଇଦିଅ ମତେ ଏବେ, କାଗଜ ଡଙ୍ଗା ଦେଇଦିଅ। ହଁ, ତଳେ ପଡିଯାଇଛି। ମୁଁ ଗୋଟେ ଦେବି, ମୁଁ ଗୋଟେ ଦେବି, ଦିଅ। ବାସ୍, ବର୍ତ୍ତମାନ ମୁଁ ଗୋଟିଏ ଦଳକୁ କିଛି କାଗଜ ଡଙ୍ଗା ଦେବି। ଏଇ ଦଳକୁ ଦେବି କାଗଜ ଡଙ୍ଗା। ନିଅ, ଧର, ଜଣେ ଧରିବ ସମସ୍ତେ। ବାସ୍, ବସ ବସ। ମୁଁ ଆଉ ଦଳକୁ ଦେବି, ଏଇ ଦଳକୁ ଆଉ ଗୋଟେ ଜିନିଷ ଦେବି। ଏଇ ଦଳକୁ ଦେବି। ହଁ, ଏଇଟା ଦେବି, ବଲ ଦେବି। କଣ ଦେଲି? ବଲ। ମଝିରେ ରଖ ସମସ୍ତେ, ମଝିରେ ରଖ, ମଝିରେ ରଖ। ହଁ, ଆଉ ଗୋଟିଏ ଦଳକୁ ମୁଁ ଦେଖ କେତେ ସୁନ୍ଦର ଜିନିଷ କରିଛି, ଦେଖୁଛ ନା ନାଇଁ? ଆଇନା କଣ ସବୁ ଲେଖା ହେଇଛି? ଅକ୍ଷର ଲେଖା ହେଇଛି, ଓଡିଆ ଅକ୍ଷର ଲେଖା ହେଇଛି। ମୁଁ ତମମାନଙ୍କୁ ଏଇ ଦଳକୁ ଦେବି, ଏଇ ଦଳକୁ ନିଅ, ଧର ଧର ଧର, ମଝି ରଖ। ହଁ, ମଝିରେ ରଖ। ହଁ, ମଝିରେ ରଖ, ନିଅ। ବାସ୍, ଏଇ ଦିଟା ବି ନେଇଯାଅ, ଏଇ ଦିଟା ବି ନେଇଯାଅ, ରଖ। ହଁ, ଆଚ୍ଛା, ବର୍ତ୍ତମାନ ନାଇଁ, ବର୍ତ୍ତମାନ କାମ ହଉଛି ମଝିରେ ସମସ୍ତେ ରଖ, କିଏ ନିଅନି, ସମସ୍ତେ ମଝିରେ ରଖ। ଗଣ କେତେଟା ଦିଆହେଇଛି ତମକୁ? ଗଣ ସମସ୍ତେ, ତମକୁ କେତେଟା ଦିଆହେଇଛି? ତମକୁ କେତେଟା ଦିଆହେଇଛି? 5ଟା। ତମକୁ କେତେଟା ଦିଆହେଇଛି? 7ଟା। ଲେଖ, ଖାତାରେ ଲେଖିଦିଅ। ବଲ୍ କେତେଟା ଦିଆହେଇଛି ପିଲାମାନେ? 6ଟି। ତାପରେ କାଗଜ ଡଙ୍ଗା କେତେଟା ଦିଆହେଇଛି? କାଗଜ ଡଙ୍ଗା କେତୋଟି ଦିଆହେଇଛି? 5ଟି। ଆଉ ତମକୁ କଣ ଦିଆହେଇଛି? ସେଇଟା ଅକ୍ଷର ଦିଆହେଇଛି ନା? ହଁ, ଅକ୍ଷର ଗଛ ନାଇଁ, ଅକ୍ଷର ଗଛ କେତେଟା ଦିଆହେଇଛି? 7ଟି। ବର୍ତ୍ତମାନ ଖାତାରେ ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ। ବଲ୍ 6ଟି, କାଗଜ ଡଙ୍ଗା 5ଟି, ଅକ୍ଷର ଗଛ 7ଟି। ଆଚ୍ଛା ପିଲାମାନେ, ଏଇ ଦଳର ମୁଁ ନାଁ ଦେଇଦେଲି କାଗଜ ଡଙ୍ଗା ଦଳ। କୋଉ ଦଳ? ଏଇ ଦଳର ନାଁ କଣ? ଏଇ ଦଳର ନାଁ ହଉଛି ବଲ୍ ଦଳ। କଣ ନାଁ? ବଲ୍ ଦଳ। ଆଉ ଏଇ ଦଳର ନାଁ ହଉଛି କଣ କହିବା ଏଇ ଦଳର ନାଁ? ହଁ, ଅକ୍ଷର ଗଛ ଦଳ। କଣ କହିବା? ହଁ, ଅକ୍ଷର ଗଛ ଦଳ। ଆଚ୍ଛା, ଲେଖିଦେଲ? ଆଚ୍ଛା, ଏବେ ଯିବା। ଶୁଣ, ଯୋଉ ବଲ୍ ଲେଖିଲ 6ଟି, ଲେଖିଲ ନା ନାଇଁ? ହଁ, ତାକୁ କଣ କର, ବଲ୍ କୁ ଦିଟା ଦିଟା ବାହାର କର। ପ୍ରଥମେ ଦିଟା ବାହାର କର, ମଝିରେ ରଖ, ସମସ୍ତେ ମଝିରେ ରଖ। ହଁ, ଦିଟା ଦିଟା ବାହାର କର, ଯୋଡି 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 କର। ନାଇଁ, ଧରିବାକୁ ନାଇଁ, କିଏ ଧରିବ ପରେ ଏଇଠି ଯୋଡି ଯୋଡି, ହଁ, ଯୋଡି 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 ରହିଲା, ବାସ୍ ଦୁଇଟି ଲେଖାଏଁ ରହିଲା। ଏଇଠି ମଧ୍ୟ ଯୋଡି ଯୋଡି କର। ହଁ, ଯୋଡି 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 ଯୋଡି। ହଁ, ଏଇଠି ଯୋଡି କର, ଯୋଡି କର, ଯୋଡି କର, ଦୁଇଟା ଲେଖା କର। ହଁ, ଯୋଡି କର। କଣ ହେଲା? ଆଚ୍ଛା ଶୁଣ ଶୁଣ, ସମସ୍ତେ ଶୁଣ, ୟାର ଦେଖ। ଯେତେବେଳେ ଏମାନେ ଯୋଡି ଯୋଡି କଲେ, ଆଙ୍କର ଗୋଟେ ଡଙ୍ଗା କାଗଜ ଡଙ୍ଗା ବଳି ପଡିଲା। ଆଚ୍ଛା, ତମର ଯୋଡି କଲୁ କଣ ବଳିଲା କି ନା? ଆଙ୍କର କିଛି ବଳି ପଡୁନି। ଆଚ୍ଛା, ଆଙ୍କର ଅକ୍ଷର ଦଳକୁ ପଚାରିବା, ତମେ ଯେତେବେଳେ ଯୋଡି ଯୋଡି କଲ କିଛି ବଳି ପଡିଲା କି? କେତେଟା ବଳି ପଡିଲା? ଆଚ୍ଛା, ଗୋଟେକୁ ଆଉ ତାକୁ ଯୋଡି କିଏ ନାହିଁ ନେ। ହଁ, ହେଲେ କଣ କରିବା ଆମେ ବର୍ତ୍ତମାନ? ଏବେ ରଖିଥାଅ ସେମିତି। ଆଚ୍ଛା, ଯୋଉ ବଲ୍ ଯୋଉ ନେଇଛ 6ଟି, ଏଠି 6ଟି ମୁଣ୍ଡୁଳା କରିଦିଅ। 3, 4, 5, 6, 6ଟି ମୁଣ୍ଡୁଳା କର। କାଗଜ ଡଙ୍ଗା ଯୋଉ 5ଟି ଦିଆହେଇଛି, 5ଟି ମୁଣ୍ଡୁଳା କର। ଆଉ ଅକ୍ଷର ଗଛ ଯୋଉ ଦିଆହେଇଛି ତମକୁ, ତାର 7ଟି ମୁଣ୍ଡୁଳା କର। ହଁ, ବସିକି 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 ଲେଖ। ହେଲା, 7ଟି ମୁଣ୍ଡୁଳା କଲ? ହଁ, ଭେରି ଗୁଡ। ହେଇସାରିଲା ପରେ କଣ କରିବା? ବର୍ତ୍ତମାନ ଆମେ ଦୁଇଟି ଲେଖାକୁ ଗୋଲ ଗୋଲ କରିବା। ଦୁଇଟି ଲେଖା ଗୋଲ କର, ଦୁଇଟି ଲେଖା ଗୋଲ କର, ନିଜେ ନିଜେ କର, ନିଜେ ନିଜେ ଦୁଇଟି ଲେଖା ଗୋଲ କର। ଯୋଉଟା ବଳି ପଡିଲା ତାକୁ ଛାଡି ଦିଅ। ଦୁଇଟି ଲେଖାଏଁ ଗୋଲ କର। ଆଚ୍ଛା, ମତେ କୁହ, କୋଉଠି ଗୋଟିଏ ଲେଖାଏଁ ବଳି ପଡିଲା, ବଲ୍ ନା କାଗଜ ଡଙ୍ଗା ନା ଅକ୍ଷର ଗଛ? କାଗଜ ଡଙ୍ଗାର ଗୋଟିଏ ବଳି ପଡିଲା, ହଁ, ଆଉ ଅକ୍ଷର ଗଛର ଗୋଟିଏ ବଳି ପଡିଲା। ଆଚ୍ଛା, ମୁଁ ଜଣକୁ ଡାକିବି ଗୋଲ କରିବା ପାଇଁ। ହଁ, ଯାଅ ଗୋଲ କର। ଗୋଲ କର। ହଁ, ତମେ ବସ ଏଥର, ତମେ ବସ। ଅକ୍ଷର ଗଛ ଆଉ ଜଣକୁ ଡାକିବା, ଆଉ ଜଣକୁ ଡାକିବା। ଆସ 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 ଆସ, ଯା ଗୋଲ କର। ହଁ, ଟିକେ ତାଳି ମାର, ତାଳି ମାର, ତାଳି ମାର। ହଁ, ବଢିଆ ହେଲା, ବଢିଆ ହେଲା। ଆଚ୍ଛା, ଏଇ ଉପରେ ଗୋଟେ ରହିଯାଇଛି, କରିଦିଅ, ଗୋଲ କରିଦିଅ। ହଁ, ଆଚ୍ଛା ଦେଖ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଯେ ଦୁଇଟି ଲେଖାଏଁ ଯେତେବେଳେ ଆମେ ଯୋଡି ଯୋଡି କଲେ, ମାନେ ଦୁଇଟି ଲେଖାଏଁ ସଂଖ୍ୟାକୁ ବା ଦୁଇଟି ଲେଖାଏଁ ଗୋଲକୁ ଗୋଲ କରେଇଲେ, ବଡ ଗୋଲ କରେଇଲେ, ବା ଦୁଇଟି ଲେଖାଏଁ କାଗଜ ଡଙ୍ଗା ବାହାର କଲେ କି ଦୁଇଟି ଲେଖାଏଁ ବଲ୍ ବାହାର କଲେ, ତାହେଲେ ଦେଖ ବଲରେ କିଛି ବଳି ପଡିଲା କି? କାଗଜ ଡଙ୍ଗାରେ ଗୋଟେ ବଳି ପଡିଲା। ଅକ୍ଷର ଗଛ ସାତଟି ନେଇଥିଲେ, କେତେଟା ବଳି ପଡିଲା? ଗୋଟିଏ ବଳି ପଡିଲା। ତାହେଲେ ମନେ ରଖ, ଆମେ ଯେତେବେଳେ କିଛିଟା ସଂଖ୍ୟା ନବା, ସେଇ ସଂଖ୍ୟା ମାନଙ୍କୁ ବା ଯେତୋଟି ସଂଖ୍ୟା ନେଇଥିବା ଆମେ, ସେଇ ଯୋଉ ସଂଖ୍ୟା ଭିତରୁ ଆମେ ତାକୁ ଯଦି ଯୋଡି ଯୋଡି କରିକି ବାହାର କରିବା, ଯଦି ଗୋଟିଏ ବଳି ପଡୁଛି, ଯଦି ଗୋଟିଏ ବଳି ପଡୁଛି, ତାହେଲେ ଆମେ ତାକୁ କଣ କହିବା? ହଁ, ଜାଣିଛ ତମେ ସମାନେ ନାଇଁ? ତାକୁ କଣ ସଂଖ୍ୟା କହିବା? ଅଯୁଗ୍ମ ସଂଖ୍ୟା। କଣ କହିବା? ଆଉ ଯଦି ଆମେ ଯୋଡି ଯୋଡି କରିସାରିଲା ପରେ ଯଦି କିଛି ବି ବଳି ପଡୁନି, କି ସଂଖ୍ୟା କହିବା? ତାହେଲେ ମତେ କୁହ, ତମେ ଯେତୋଟି ବଲ ନେଇଛ, ଛଅଟି ବଲ ନେଇଛ ନା ନାହିଁ? ତାହେଲେ ଛଅ ସଂଖ୍ୟାଟାକୁ ଯୁଗ୍ମ କହିବା ନା ଅଯୁଗ୍ମ କହିବା? କଣ କହିବା? ଆଚ୍ଛା, ମତେ କୁହ ପୁଣି ଥରେ, କାଗଜ ଡଙ୍ଗା ନେଇଛ ନା ନାଇଁ ତମେ? କୋଉ ଦଳକୁ ଦିଆହେଇଛି କାଗଜ ଡଙ୍ଗା? ଦଳକୁ ଦିଆହେଇଛି। କାଗଜ ଡଙ୍ଗା କେତୋଟି ଦିଆହେଇଥିଲା? କେତୋଟି? ପାଞ୍ଚଟି। ଯେତେବେଳେ ଆମେ ଗୋଲ ମୁଣ୍ଡୁଳା କରିକି ବା କାଗଜ ଡଙ୍ଗାକୁ ଯୋଡି ଯୋଡି କରିକି ବାହାର କଲେ, ଗୋଟେ ବଳି ପଡିଲା କି ନାହିଁ? ତାହେଲେ ଆମେ ଏଇ ପାଞ୍ଚ ସଂଖ୍ୟାଟିକୁ କି ସଂଖ୍ୟା କହିବା? ଯୁଗ୍ମ ନା ଅଯୁଗ୍ମ? ଅଯୁଗ୍ମ। କି ସଂଖ୍ୟା କହିବା ପିଲାମାନେ? ଅଯୁଗ୍ମ। ଆଚ୍ଛା, ସାତଟି ଅକ୍ଷର ଗଛ ନିଆହେଇଥିଲା, ନିଆହେଇଥିଲା କି ନାହିଁ? ଏଇ ସାତଟି ଅକ୍ଷର ଗଛକୁ ଯେତେବେଳେ ଆମେ ବାହାର କଲେ ଯୋଡି ଯୋଡି କରିକିରି, ଗୋଟିଏ ବଳି ପଡିଲା ନାହିଁ? ତାହେଲେ ଆମେ କି ସଂଖ୍ୟାକୁ କହିବା? ତମେ ଏଥର ଜାଣିପାରିଲ ସମସ୍ତେ ଯୁଗ୍ମ ଆଉ ଅଯୁଗ୍ମ? ମତେ କୁହ, ଛଅ ଯୁଗ୍ମ ନା ଅଯୁଗ୍ମ? ପାଞ୍ଚ ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା? ସାତ ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା? ଜାଣିପାରିଲ ସମସ୍ତେ? ଆଚ୍ଛା, ବର୍ତ୍ତମାନ ମୁଁ ତମକୁ ଏବେ କିଛିଟା କାଗଜ ଦେବି, କାଗଜ ଦେବି। ପେନସିଲ ବାହାର କରିବ ବା କଲର ବାହାର କରିବ। କଲର ବାହାର କରିକି ଯେଉଁ ଗୁଡିକ ଯୁଗ୍ମ ସଂଖ୍ୟା ତାକୁ ସବୁ ରଙ୍ଗ କରିବ। କଣ କରିବ? ଯୁଗ୍ମ ସଂଖ୍ୟାକୁ ରଙ୍ଗ କରିବ। କର, ନିଅ, ପେନସିଲରେ କର କିମ୍ବା କଲରରେ କର, ଯୋଉଥିରେ କଲେ ବି ହବ। ନିଅ, କର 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 କର, ସେଟାରେ କର। ହଁ, ଯୁଗ୍ମ ସଂଖ୍ୟାକୁ ରଙ୍ଗ କରିବ। ଜଲ୍ଦି ଜଲ୍ଦି କରିଦିଅ। ନାଇଁ, ସେଥିରେ କର। ନାଇଁ, ସେଇ ପେପରରେ କର, ପେପରରେ। ଆଉ ଯୋଉ କଲର ଦେଲେ ବି ହବ, ଯୋଉ ରଙ୍ଗ ତମକୁ ଭଲ ଲାଗୁଛି ସେଇ ରଙ୍ଗ ଦିଅ। ହଁ, ଯୋଉ ରଙ୍ଗ ଭଲ ଲାଗୁଛି ସେଇ ରଙ୍ଗ ଦିଅ। ହେଲା, ଜଲ୍ଦି ଜଲ୍ଦି କରିଦିଅ, ଜଲ୍ଦି ଜଲ୍ଦି। ଯେଉଁ ଗୁଡିକ ଯଦି ତମକୁ ଜଣା ପଡୁନି ତାହେଲେ ଗୋଲ ବୁଲେଇକି କରିବ। ହେଲା, ଜଲ୍ଦି ଜଲ୍ଦି କର। ହଁ, ଯୁଗ୍ମ ସଂଖ୍ୟାକୁ ରଙ୍ଗ କରିବ। ଦେଖ, ସିଆଡେ ଦେଖ, ସେ କଣ କରୁଛନ୍ତି ଦେଖ ସମସ୍ତେ। ତମେ ଏଇଟା କର, ତମେ ଏପଟେ ଏବେ ଅଛ। ହଁ, ତମେ ଚାରି ଜଣ ଏପଟେ କର, ଏଇଟା କର। ହଁ, ଏଇ ଦଳ କର, କରିଦିଅ, ଜଲ୍ଦି ଜଲ୍ଦି କର। ତମେ ଚାରି ଜଣ ସେପଟେ କର। ହଁ, ଯୁଗ୍ମ ସଂଖ୍ୟାକୁ ରଙ୍ଗ କରିବ, ଜଲ୍ଦି ଜଲ୍ଦି। ହଁ, ଆଚ୍ଛା, ଏଇ ଦଳ ହେଇଗଲାନି, ବଲ ଦଳର ପ୍ରାୟ ପାଖାପାଖି ହେଇଗଲାନି। ଦେଖିବା କୋଉ ଦଳ କରୁଛନ୍ତି ପ୍ରଥମେ ଦେଖାଉଛନ୍ତି। ମିଶିକି, ସମସ୍ତେ ମିଶିକି କର, ଦଳରେ ମିଶିକି କର। ତମେ ଆସ, ଇଆଡେ ଆସ, ଦେଖିବା ଆସ। ହଁ, ହେଇଗଲାନି। ଦିଅ ଦିଅ, ଦିଅ ଦିଅ। ହଁ, ହେଲା ହେଲା। ହଁ, ଆଚ୍ଛା, ଦଳର ନାଁ ଲେଖିଦିଅ, ଯୋଉ ଦଳ ଯୋଉଟା ଦେଇଛ। ଦଳ ତଳେ ନାଁ ଲେଖ। ଏଇ ଉପରେ ଉପରେ ଉପରେ। ବସ ବସ ବସ। ହଁ, ଏଇ ତଳେ, ଏଇ ତଳେ ଯୋଉ ଜାଗା ଅଛି। ହଁ, ଏଇଠି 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 ଦଳର ନାଁ ଲେଖିଦିଅ। ହଁ, ଏଇଠି ତମ ଦଳର ନାଁ ଲେଖିଦିଅ। ନାଇଁ ନାଇଁ, ନା, ଦଳର ନାଁ ଲେଖିବ, ଦଳର ନାଁ। ତମର କାଗଜ, ତମର କି ଦଳ? ହଁ, ଅକ୍ଷର ଗଛ ଦଳ ଲେଖ।
ତମର ବଲ ଦଳ ଲେଖ, ବଲ ଦଳ, ବଲ ଦଳ ଲେଖ। ହଁ, ସେଗୁଡା ଥାଉ, ସେଗୁଡା ଥାଉ, ଲାଗୁନି, ଏଗୁଡାକ ଲାଗୁନି, ଏଗୁଡା ଏମିତି ଥାଉ, ଏମିତି ଥାଉ, ଏମିତି ଥାଉ, ହଁ, ସାଇ ଦିଅ। ହଁ, ହେଲା। ଯୋଉଥିରେ ପେନରେ ଲେଖ କି ପେନସିଲରେ ଲେଖ, ଲେଖିଦିଅ। ହଁ, ବସ ବସ ବସ। ବାহ, ବଢିଆ କରିଛ, ବଢିଆ ରଙ୍ଗ ଦେଇଛନ୍ତି ନାଇଁ, ସୁନ୍ଦର ରଙ୍ଗ ଦିଆହେଇଛି। ହଁ, ତାହେଲେ ମତେ କୁହ, ବର୍ତ୍ତମାନ ଆମେ କୋଉ ସଂଖ୍ୟା ଗୁଡିକୁ ରଙ୍ଗ ଦେଲେ? ଯୁଗ୍ମ ସଂଖ୍ୟା ଗୁଡିକୁ ରଙ୍ଗ ଦେଲେ। ଆଚ୍ଛା, ମତେ କହିଲ, ଏଥିରେ 1 ଠାରୁ କେଉଁ ସଂଖ୍ୟା ପର୍ଯ୍ୟନ୍ତ ଲେଖା ହେଇଛି? ତାହେଲେ ବର୍ତ୍ତମାନ ଆମେ ଜାଣି ସାରିଲେ ଯେ 1 ଠାରୁ 50 ମଧ୍ୟରେ କେଉଁ ସଂଖ୍ୟା ଗୁଡିକ ଯୁଗ୍ମ ସଂଖ୍ୟା ଆଉ କେଉଁ ସଂଖ୍ୟା ଗୁଡିକ ଅଯୁଗ୍ମ ସଂଖ୍ୟା। ଆଚ୍ଛା, ଆମେ ଯୋଉ ସଂଖ୍ୟାକୁ ରଙ୍ଗ ଦେଇଛେ ସେଗୁଡାକ ହଉଛି କି ସଂଖ୍ୟା ପିଲାମାନେ? ଯୁଗ୍ମ ସଂଖ୍ୟା। ଜାଣିପାରିଲ ସମସ୍ତେ? ଆଚ୍ଛା, ବର୍ତ୍ତମାନ ବଲ ଯାକ ମଝିରେ ରଖ, ମଝିରେ ରଖ, ବଲ ଯାକ ମଝିରେ ରଖ। ହେଲା, ଦେଖ, ବଲ ଦଳ ଅତି ସୁନ୍ଦର କରିଛି, ବଲ ଦଳ ହେଲା। ତାପରେ କାଗଜ ଡଙ୍ଗା ଦଳ ମଧ୍ୟ ବହୁତ ସୁନ୍ଦର ହେଇଛି। ତାପରେ ଅକ୍ଷର ଗଛ ଦଳ ମଧ୍ୟ ବହୁତ ସୁନ୍ଦର କରିଛନ୍ତି ନାଇଁ? ଆଚ୍ଛା, ହଉ, ବର୍ତ୍ତମାନ କାମ ହେଲା ତମେ ଖାତାରେ 1 ଠାରୁ 50 ମଧ୍ୟରେ, ଇଆଡ଼େ ଦେଖ ପିଲାମାନେ, ଏପଟେ ଏପଟେ ଦେଖ, ବଲ ଥାଉ, ଏପଟେ ଦେଖ, ଏପଟେ ଦେଖ, ବ୍ଲାକ୍ ବୋର୍ଡ ଦେଖ, କଳାପଟାକୁ ଦେଖ ସମସ୍ତେ। 1 ଠାରୁ 50 ମଧ୍ୟରେ ଥିବା ସଂଖ୍ୟାକୁ ଆମେ ଯୁଗ୍ମ ଅଯୁଗ୍ମ ବାହାର କରିବା। କଣ କରିବା? ଯୁଗ୍ମ ଅଯୁଗ୍ମ ସଂଖ୍ୟା ଅଲଗା କର। କଣ କରିବା ପିଲାମାନେ? ବାସ୍, ଗୋଟେ ବକ୍ସ ଦେଇଦେଲି ଏଠି, ଏଠି ଗୋଟେ ବକ୍ସ ଦେଲି। ଏଇ ଭିତରେ ତମେ କଣ କରିବ? ଏମିତି ଗାର ପକେଇଦବ, ହେଲା। ତଳକୁ ତଳକୁ ଲେଖିବ। କଣ କରିବ ପିଲାମାନେ? ତଳୁ ତଳୁ ଏଇଠି ଲେଖିବ କୋଉ ସଂଖ୍ୟା? ଯୁଗ୍ମ ସଂଖ୍ୟା। ଏଠି କଣ ଲେଖିବ? ଅଯୁଗ୍ମ। ଜଣା ପଡିଲା ସମସ୍ତଙ୍କୁ? ହଁ, ଯୁଗ୍ମ ସଂଖ୍ୟାରେ ପ୍ରଥମେ କଣ ଲେଖିବା? କୋଉ ସଂଖ୍ୟାଟି ଆସିବ କାହିଁ କହିଲ ମତେ ଦେଖିବା? 2। ତା ତଳେ କଣ ଆସିବ? ତାପରେ 4। ଏଇଭଳିଆ ସମସ୍ତେ ଲେଖିକି ଆଣିବ, ଖାତାରେ ଲେଖିଦିଅ। ମତେ ଘର କାମ ଦିଆଗଲା ଏଇଟା, ଘର କାମ ଘରେ କରିବ, ଘରେ କରିକି ଆଣିକି ମତେ ଦେଖେଇବ ଆସନ୍ତା କାଲି। ହେଲା? ଆଜି ଆମେ କଣ ଶିଖିଲେ ପିଲାମାନେ? ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟା। ହେଲା, ହଉ।